ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ବହୁତ ଦିନ ପରେ ମୋର ପୁଣି ଆଉ ଗୋଟେ ଭିଡ଼ିଓ ଆସିଲା। ସମୟର ଅଭାବ ହେତୁ ମୁଁ ଭିଡ଼ିଓ ବନେଇ ପାରୁନି କି ଆପଣମାନଙ୍କୁ ସପୋର୍ଟ କରିପାରୁନି, ସେଥିପାଇଁ ମନ ଦୁଃଖ କରିବେନି। ଆଉ ଏଥରିକ କର୍ମମୟ ଜୀବନକୁ ନେଇ ଏ ଭିଡ଼ିଓଟି, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ମୁଁ ଭାବୁଛି ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲିବି, ଯେଉଁ ଚ୍ୟାନେଲରେ କେବଳ ମନ୍ଦିରର ସବୁ ଭିଡ଼ିଓ ଆସିବ। ଓଡ଼ିଶାରେ ଯେତେ ମନ୍ଦିର ଅଛି, ସବୁ ମନ୍ଦିରର ଭିଡ଼ିଓ ଆସିବ। ତେଣୁ ଆପଣମାନେ ଏଇ ଚ୍ୟାନେଲକୁ ଯେମିତି ଭଲ ପାଇବା ଦେଇ ମୋତେ ଆଗକୁ ଆଣିଲେ, ସେ ଚ୍ୟାନେଲରେ ମଧ୍ୟ ସେମିତି ଭଲ ପାଇବା ଦେଇ ଆଗକୁ ନେବେ ବୋଲି ମୋର ଆଶା। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କର୍ମମୟ ଜୀବନକୁ ନେଇ ଭିଡ଼ିଓଟି, ବର୍ଡ଼ର ସିକ୍ୟୁରିଟି ଫୋର୍ସ ଉପରେ ମୁଁ ଭିଡ଼ିଓଟି ବନେଇଛି। ବର୍ଡ଼ର ସିକ୍ୟୁରିଟି ଫୋର୍ସ ଉପରେ ଭିଡ଼ିଓଟି ବନେଇଛି, ଯାହାକୁ ଫାଷ୍ଟ ଲାଇନ୍ ଅଫ୍ ଡିଫେନ୍ସ କୁହାଯାଏ। ଆପଣମାନଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ୍ ଅପେକ୍ଷାରେ ରହିଲି ମୁଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ଭଲ ଲାଗିଲେ ଗୋଟେ ଗୋଟେ କମେଣ୍ଟ କରିବେ। ଜୟ ଭାରତ, ଜୟ ହିନ୍ଦ। 1963 ମସିହା ଭାରତ ପାକିସ୍ତାନ ଯୁଦ୍ଧ ପରେ ଭାରତୀୟ ସେନାକୁ ଏମିତି ଏକ ସିକ୍ୟୁରିଟି ଫୋର୍ସର ଆବଶ୍ୟକ ପଡ଼ିଲା, ଯିଏକି 24 ଘଣ୍ଟା ଭାରତର ସୀମାରେ ପହରା ଦେଇପାରୁଥିବ। ତାପରେ 1 ଡିସେମ୍ବର 1965ରେ ବିଏସ୍ଏଫ୍ର ଜନ୍ମ। ବିଏସ୍ଏଫ୍ର ମୁଖ୍ୟ ହେଲେ ଡାଇରେକ୍ଟର ଜେନେରାଲ, ଯିଏକି ଜଣେ ପୋଲିସ ଅଫିସର, ଆଇପିଏସ୍ ସ୍ତରର ଅଧିକାରୀ ହୋଇଥାନ୍ତି। କେନ୍ଦ୍ର ସରକାରଙ୍କ ଗୃହ ବିଭାଗ ଅଧୀନରେ ବିଏସ୍ଏଫ୍ କାର୍ଯ୍ୟ କରେ। 25 ବାଟାଲିୟନରୁ ଆରମ୍ଭ ହୋଇଥିବା ବିଏସ୍ଏଫ୍ ଆଜି 186 ବାଟାଲିୟନରେ ପହଞ୍ଚି ପାରିଛି, ଯେଉଁଥିରେ 2,57,363 ଆକ୍ଟିଭ୍ ଫ୍ରଣ୍ଟ ଲାଇନ୍ ପର୍ସନେଲ୍ ଅଛନ୍ତି। 6385.36 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥିବା ଭାରତୀୟ ସୀମାକୁ ସୁରକ୍ଷା ଦେବା ବିଏସ୍ଏଫ୍ ବା ବର୍ଡ଼ର ସିକ୍ୟୁରିଟି ଫୋର୍ସ ବା ଭାରତୀୟ ସୀମା ସୁରକ୍ଷା ବାହିନୀର କାମ। ଜୀବନର ଶେଷ ପର୍ଯ୍ୟନ୍ତ ବିଏସ୍ଏଫ୍ରେ ଡ୍ୟୁଟି କରିବାକୁ ପଡ଼େ, ମାନେ ମୃତ୍ୟୁ ପର୍ଯ୍ୟନ୍ତ ଡ୍ୟୁଟି। ବିଏସ୍ଏଫ୍ ଭାରତର ଏମିତି ଏକ ପାରାମିଲିଟାରୀ ଫୋର୍ସ, ଯାହାକୁ ଫାଷ୍ଟ ଲାଇନ୍ ଅଫ୍ ଡିଫେନ୍ସ କୁହାଯାଏ। ଫାଷ୍ଟ ଲାଇନ୍ ଅଫ୍ ଡିଫେନ୍ସ କୁହାଯାଏ ବିଏସ୍ଏଫ୍କୁ। ବିଏସ୍ଏଫ୍ର ଯବାନମାନେ ନିଜ ଜୀବନକୁ ଖାତିର ନ କରି -0 ଡିଗ୍ରୀ ତାପମାତ୍ରାରେ ମଧ୍ୟ ସୀମାରେ ପହରା ଦେଇ ଆମ ଦେଶର ଶତ୍ରୁମାନଙ୍କ ଉପରେ କଡ଼ା ନଜର ରଖିଥାନ୍ତି ଏବଂ ଯେକୌଣସି ପରିସ୍ଥିତିରେ ମଧ୍ୟ ଶତ୍ରୁ ସହ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଥାନ୍ତି। ବିଏସ୍ଏଫ୍ ପାଖରେ ନିଜ ନିର୍ମିତ ଅତ୍ୟାଧୁନିକ ଜ୍ଞାନକୌଶଳ ଅସ୍ତ୍ରଶସ୍ତ୍ର ରହିଛି। ବିଏସ୍ଏଫ୍ ମୁଖ୍ୟତଃ ଭାରତ ପାକିସ୍ତାନ ଏବଂ ଭାରତ ବାଂଲାଦେଶ ସୀମାରେ ପହରା ଦେଇଥାନ୍ତି। ବିଏସ୍ଏଫ୍ର ନିଜସ୍ୱ ଟ୍ରେନିଂ ଏକାଡେମୀ ଅଛି, ଯେଉଁଠାରେ ଯବାନମାନେ ଟ୍ରେନିଂ ନେଇଥାନ୍ତି। କାର୍ଗିଲ ଯୁଦ୍ଧ ସମୟରେ ବିଏସ୍ଏଫ୍ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ବର୍ଡ଼ର ସିକ୍ୟୁରିଟି ଫୋର୍ସ ବା ବିଏସ୍ଏଫ୍ ଯବାନମାନଙ୍କ ସାହସିକତା ଏବଂ ବୀରତ୍ୱ ପାଇଁ 1 ମହାବୀର ଚକ୍ର, 11 ବୀର ଚକ୍ର, 4 କୀର୍ତ୍ତି ଚକ୍ର, 12 ଶୌର୍ଯ୍ୟ ଚକ୍ର, 56 ସେନା ମେଡ଼ାଲ, 1 ପରମ ବିଶିଷ୍ଟ ସେବା ମେଡ଼ାଲ, 12 ବିଶିଷ୍ଟ ସେବା ମେଡ଼ାଲରେ ସମ୍ମାନିତ କରାଯାଇଛି। ଏହା ସହ ସିଭିଲ ଆୱାର୍ଡ଼ରେ 1 ପଦ୍ମବିଭୂଷଣ, 2 ପଦ୍ମଭୂଷଣ, 7 ପଦ୍ମଶ୍ରୀ, 43 PM life saving medal, 17 Arjun award, 2 national adventure award, 4 life saving ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ସୀମାରେ ଘଟୁଥିବା ଅପରାଧୀୟ କାର୍ଯ୍ୟକଳାପ ଉପରେ ମଧ୍ୟ ବିଏସ୍ଏଫ୍ ନଜର ରଖିଥାଏ। ଅପରାଧକୁ ରୋକିବା ସହ ଆତଙ୍କବାଦୀ ଦମନ ମଧ୍ୟ ବିଏସ୍ଏଫ୍ ଧୁରନ୍ଧର। ଦେଶର ଶତ୍ରୁମାନଙ୍କ ସହ ଲଢ଼ିବାରେ ମଧ୍ୟ ଧୁରନ୍ଧର। ବିଏସ୍ଏଫ୍ ପାଖରେ ଏମିତି ଏକ କମାଣ ଅଛି, ଯେଉଁଥିରୁ ଗୁଳି ଫୁଟିଲେ ଗୋଟିଏ ଗୁଳି 24 କିଲୋମିଟର ପର୍ଯ୍ୟନ୍ତ ଗତି କରିପାରେ। ସେଥିପାଇଁ ବିଏସ୍ଏଫ୍କୁ ଫାଷ୍ଟ ଲାଇନ୍ ଅଫ୍ ଡିଫେନ୍ସ କୁହାଯାଏ। ଜୟ ଭାରତ, ଜୟ ହିନ୍ଦ।